ଆଜି ଆସିବ One Nation One Election Bill। ଲୋକସଭାରେ ଉପସ୍ଥାପନ କରିବେ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ସମୟ ଏବଂ ଅର୍ଥ ଅପଚୟ ରୋକିବା ପାଇଁ ଏକକ ନିର୍ବାଚନ ବ୍ୟବସ୍ଥା। ହେଲେ ବିଲ୍ ପାସ୍ କରିବା ଏନ୍ଡିଏ ପାଇଁ ହେବନି ସହଜ। ଜିନ୍ନତ ପରେ ଶିମିଳିପାଳ ଛାଡ଼ିଲା ଯମୁନା। କପ୍ତିପଦା ରେଞ୍ଜ ଦେଇ ବାଲେଶ୍ୱର ଜିଲ୍ଲାର କୁଲଢିଆ ଜଙ୍ଗଲରେ ବୁଲୁଛି ଯମୁନା। 24 ଘଣ୍ଟା ନଜର ରଖିଛି ବନ ବିଭାଗ। ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ, ଶ୍ରୀମନ୍ଦିର ଭିତରକୁ ଗଲେ ଏଏସ୍ଆଇ ଟିମ୍। ଆଉ କିଛି ସମୟ ପରେ ଆରମ୍ଭ ହେବ କାମ। ମରାମତି ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନରେ କଟକଣା। ଭିତର କାଠ ବଦଳରେ କେବଳ ବାହାର କାଠ ନିକଟରୁ ହେବ ଦର୍ଶନ। ଶନିବାର, ରବିବାର, ଡିସେମ୍ବର 31, ନୂଆବର୍ଷ ଏବଂ ନୀତିବହୁଳ ଦିବସରେ ବନ୍ଦ ରହିବ କାମ। ଡିଜିପି ଆଇଜି ସମ୍ମିଳନୀ ବେଳେ ଆତଙ୍କବାଦୀ ପନ୍ନୁର ଧମକ ମାମଲା। କାନାଡାରୁ ଆସିଥିଲା ଧମକପୂର୍ଣ୍ଣ ମେଲ୍। ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ଘଟଣା ପରେ ଭୁବନେଶ୍ୱରରେ ବଢ଼ିଥିଲା ସୁରକ୍ଷା। ଆଇପି ଆଡ୍ରେସ୍ ଯାଞ୍ଚ ସହିତ ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍। ରାଜଧାନୀରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଇଏଏସ୍ ବିଷ୍ଣୁପଦ ସେଠୀ ଯେଉଁ ସବୁ ବିଭାଗରେ ଥିଲେ, ସେସବୁର ଟେଣ୍ଡର ତଥ୍ୟକୁ ସ୍କାନରକୁ ନେଲା ସିବିଆଇ। ସେ ସମୟରେ ଯେଉଁମାନେ ଡ୍ରାଇଭର ଥିଲେ, ସେମାନଙ୍କୁ ପଚରାଉଚରା କରିବା ପାଇଁ ଯୋଜନା। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା କେନ୍ଦୁଜିଆଣି ସାପ୍ତାହିକ ହାଟରେ ଅଭାବନୀୟ ଚିତ୍ର। ଅଜଣା ବ୍ୟକ୍ତିଙ୍କୁ କେହି ଦୁର୍ବୃତ୍ତ ହତ୍ୟା ପରେ ନିଆଁରେ ପୋଡ଼ି ଦେଇଥିବା ସନ୍ଦେହ। ଠାକୁରମୁଣ୍ଡା ପୋଲିସର ତନାଘନା ଜାରି।